ନମସ୍କାର ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ରହିଲା କାର୍ତ୍ତିକ ମାସ ସରିବାକୁ। ବର୍ଷକ 12 ମାସ ଥାଉ ଥାଉ ଏ କାର୍ତ୍ତିକ ମାସକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଇଥାଏ? କାହିଁକି କାର୍ତ୍ତିକ ମାସରେ ଦୀପଦାନ କରାଯାଏ? କାହିଁକି କାର୍ତ୍ତିକ ବ୍ରତ ପାଳନ କରାଯାଏ? କାହିଁକି ବୃନ୍ଦାବତୀଙ୍କୁ ପୂଜା କରାଯାଏ? କାହିଁକି ପୁଣି ଡଙ୍ଗା ଭସାଯାଏ? ପୁଣି କାହିଁକି ପଞ୍ଚୁକ ନୀତି କରାଯାଏ? ଏସବୁ ପଛରେ କ'ଣ ରହିଛି ମହତ୍ତ୍ୱ ଉଦ୍ଦେଶ୍ୟ? ଏସବୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଯଦି ବି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବେ ଆସନ୍ତୁ ଜାଣିବା କାହିଁକି କାର୍ତ୍ତିକ ମାସ ଏତେ ମହତ୍ତ୍ୱପୂର୍ଣ୍ଣ, କାହିଁକି କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ। ଆମ ହିନ୍ଦୁ ଧର୍ମ ଅନୁସାରେ ବର୍ଷକରେ 12 ମାସ ମଧ୍ୟରେ ଚାରିଗୋଟି ଧର୍ମ ମାସ। ଚାରିଗୋଟି ଧର୍ମ ମାସ ମଧ୍ୟରେ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ସେଥିପାଇଁ ଆମେ ଡଙ୍ଗା ଭସାଇଲା ବେଳେ ଆ କା ମା ବୈ କହୁ। ଆରେ ଆଷାଢ଼, କାରେ କାର୍ତ୍ତିକ, ମରେ ମାଘ ଆଉ ବୈରେ ବୈଶାଖ। ଏଇ 4 ମାସରେ 4 ମାସକୁ ଧର୍ମ ମାସ କୁହାଯାଉଥିବା ବେଳେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ଧର୍ମ ମାସ ବୋଲି ବିବେଚନା କରାଯାଏ। ଆମ ଶରୀରରେ 5 ମନ 25 ପ୍ରକୃତି ସହିତ ପଞ୍ଚ ଇନ୍ଦ୍ରିୟଙ୍କୁ ସଂଯମ କରିବା ପାଇଁ ଆମେ ଆଧ୍ୟାତ୍ମିକ ଭାବଧାରାକୁ ଆପଣେଇଥାଉ। ସେଥିପାଇଁ ଏଇ କାର୍ତ୍ତିକ ମାସ ବ୍ରତ ସହିତ ପଞ୍ଚୁକ ନୀତି ପାଳନ କରିଥାଉ। ସେଥିପାଇଁ ଆମର ବିଶ୍ୱାସ ରହିଛି, ଏଇ କାର୍ତ୍ତିକ ମାସରେ ହରିନାମ ଶ୍ରବଣ, ହରିନାମ ଗାୟନ, କୀର୍ତ୍ତନ ଓ ହରି ଦର୍ଶନ, ଦେବ ଦର୍ଶନ, ତୀର୍ଥ ଭ୍ରମଣ ଇତ୍ୟାଦି କରିବା ସହିତ ଦୀପଦାନ ଓ ଦାନ ଧର୍ମ କଲେ ଧର୍ମ ଅର୍ଜନ ହେବା ସହିତ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଡଙ୍ଗା ଭସା ଯାଇଥାଏ। ଆଷାଢ଼ ମାସଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚତୁର୍ମାସିଆ ମାସ ବୋଲି କୁହାଯାଏ। ଏହି 4 ମାସ ମଧ୍ୟରେ ପ୍ରଭୁ ସ୍ୱୟଂ ବିଷ୍ଣୁ ଭଗବାନ ଶୟନ କରିଥାନ୍ତି। ତେଣୁ ଏହି ଚତୁର୍ମାସିଆ 4 ମାସରେ ଆଷାଢ଼ରୁ କାର୍ତ୍ତିକ ମାସ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ବା ବିବାହ ବ୍ରତ ଆଦି କରାଯାଇନଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପ୍ରଭୁ ଶୟନ ଯାଇଥାନ୍ତି। ସେଥିପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ହରିଶୟନ ଏକାଦଶୀ ତିଥି କୁହାଯାଏ। ଆଉ କାର୍ତ୍ତିକ ମାସ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀକୁ ହରି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଏହି ସମୟରେ ପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଆଉ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ, କାରଣ ଏହି ସମୟରେ ସ୍ୱୟଂ ବିଷ୍ଣୁ ଭଗବାନ ଜାଗ୍ରତ ହୋଇଥାନ୍ତି। ଶଙ୍କର ଭଗବାନ ତ ସଦା ଯୋଗ ମୁଦ୍ରାରେ ରହିଥାନ୍ତି। ଯେତେବେଳେ ବିଷ୍ଣୁ ଭଗବାନ ଆଷାଢ଼ ମାସଠାରୁ କାର୍ତ୍ତିକ ମାସ ମଧ୍ୟରେ ଶୟନ ଯାଇଥାନ୍ତି, ଠିକ୍ ଏହି ସମୟ ମଧ୍ୟରେ ସମସ୍ତ ନକାରାତ୍ମକ ଶକ୍ତି ତଥା ଦୁଷ୍ଟ ଶକ୍ତିମାନଙ୍କର ପ୍ରକୋପ ବଢ଼ିଥାଏ ଓ ରାକ୍ଷସମାନେ ଧରାରେ ବାରମ୍ବାର ଉତ୍ପାତ ଆରମ୍ଭ କରିଥାନ୍ତି। ତାଙ୍କ ଉତ୍ପାତକୁ ସହ୍ୟ କରିପାରିନଥାନ୍ତି ଦେବତା ଓ ମାନବ ମୁନି ଋଷିମାନେ। ସେଥିପାଇଁକି ଭଗବାନଙ୍କୁ ନାନା ପ୍ରକାର ରୂପ ନେବାକୁ ପଡ଼ିଥାଏ, ବାରମ୍ବାର ଜନ୍ମ ନେବାକୁ ପଡ଼ିଛି। ଖାଲି ଭଗବାନଙ୍କୁ ନୁହେଁ, ମା ଯୋଗମାୟାଙ୍କୁ ମଧ୍ୟ ବିଭିନ୍ନ ରୂପରେ ଧରାପୃଷ୍ଠକୁ ଅବତରଣ ହେବା ପାଇଁ ପଡ଼ିଛି। ଯେମିତିକି ଏହି ଆଷାଢ଼ ମାସ ସରିବା ପରେ ଶ୍ରାବଣ ମାସଠାରୁ ଆରମ୍ଭ କରି କାର୍ତ୍ତିକ ମାସ ପର୍ଯ୍ୟନ୍ତ ମା ବିଭିନ୍ନ ରୂପରେ ଧରାକୁ ଅବତରି ଆସନ୍ତି ଏହି ଦୁଷ୍ଟ ଶକ୍ତିମାନଙ୍କୁ ନିପାତ କରିବା ପାଇଁ ବା ଆୟତ୍ତ କରିବା ପାଇଁ। ଏହି ଚତୁର୍ମାସିଆ ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, କାରଣ କଂସର ଉତ୍ପାତ ସହ୍ୟ କରି ନ ପାରିବାରୁ ବାଧ୍ୟ ହୋଇ ପ୍ରଭୁ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଲେ କଂସକୁ ନିଧନ କରିବା ପାଇଁ। ତାପରେ ସ୍ୱୟଂ ବିଷ୍ଣୁ ଭଗବାନ ବଳିକୁ ଦମନ କରିବା ପାଇଁକି ପୁନର୍ବାର ବାମନ ରୂପରେ ମଧ୍ୟ ଏହି ଭାଦ୍ରବ ମାସରେ ଜନ୍ମ ଗ୍ରହଣ କଲେ। ଶେଷରେ ମା ଯୋଗମାୟା ମହିଷାସୁରକୁ ବଧ କରିବା ପାଇଁକି ବିଜୟା ଦଶମୀ ତିଥିରେ ଧରାପୃଷ୍ଠକୁ ଅବତରି ଆସିଲେ। ଠିକ୍ ଏହି ଚତୁର୍ମାସ୍ୟା ଆଶ୍ୱିନ ମାସ ଦଶମୀ ବିଜୟା ଦଶମୀ ଦିନ ରାବଣକୁ ବଧ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସ୍ୱୟଂ ଯୋଗମାୟା ମହାକାଳୀ ରୂପରେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ରକ୍ତବୀର୍ଯ୍ୟକୁ ବଧ କରିଥିଲେ। ଆହୁରି ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛି କି ଅନ୍ଧକାସୁର ନାମକ ରାକ୍ଷସକୁ ଶଙ୍କର ଭଗବାନ ଏହି କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ବଧ କରିଥିଲେ।
ସଂସାରରେ ଯେତେବେଳେ ଅସୁର ଶକ୍ତିମାନେ ବିଭିନ୍ନ ପ୍ରକାର ବାଧା ବିଘ୍ନ ସୃଷ୍ଟି କରନ୍ତି, ଅତ୍ୟାଚାର ଆରମ୍ଭ କରନ୍ତି, ସେତେବେଳେ ଭଗବାନ ବାରମ୍ବାର ରୂପ ନେଇ ଜନ୍ମ ଗ୍ରହଣ କରନ୍ତି। ଠିକ୍ ସେମିତି ତାରକାସୁର ନାମକ ରାକ୍ଷସ ବ୍ରହ୍ମବଳରେ ବଳୀୟାନ ହୋଇ ତିନି ଲୋକକୁ ଶାସନ କରିବାକୁ ଲାଗିଲା। ତାର ତିନି ଲୋକ ତାର ଅତ୍ୟାଚାର ସହି ନପାରି ପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଲେ। ତାରକାସୁର ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ କରିଥିଲା ଯେ ତିନି ଲୋକରେ ତାକୁ କେହି ବଧ କରିପାରିବେ ନାହିଁ, କେବଳ ଶିବଙ୍କ ପୁତ୍ର ହିଁ ବଧ କରିପାରିବେ। କିନ୍ତୁ ଶିବ ତ ବ୍ରହ୍ମଚାରୀ, ସେ କିଭଳି ତାଙ୍କର ପୁତ୍ର ତ ହେବନି, ସେ ମରିବ ବା କିପରି? ତେଣୁକରି ସେ ଏହି ବର ପ୍ରାପ୍ତ କରିଥିଲା। କିନ୍ତୁ ଦେବତାଙ୍କ ମାୟା ତ ଅସୁରମାନଙ୍କୁ ଅଗୋଚର। ଦେବତାଙ୍କ ମାୟାରେ ଭଗବାନ ଶଙ୍କରଙ୍କ ଠାରୁ କାର୍ତ୍ତିକେଶ୍ୱର ଜନ୍ମ ନେଲେ ତାରକାସୁରକୁ ବଧ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ସ୍ୱୟଂ କାର୍ତ୍ତିକେୟଙ୍କ ଜନ୍ମ। ଶେଷରେ କାର୍ତ୍ତିକେୟଙ୍କ ହାତରେ ତାରକାସୁରର ବଧ ହେଲା। ତାରକାସୁରର ବଧ ହେବା ପରେ ତାର ତିନି ପୁତ୍ର ଥିଲେ, ତାରକାକ୍ଷ, କମଳାକ୍ଷ ଓ ବିଦ୍ୟୁନ୍ମାଳୀ। ଏମାନେ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଲାଭ କରିଥିଲେ ଯେ ସେମାନେ ତିନି ଜଣ ତିନୋଟି ସ୍ୱତନ୍ତ୍ର ମନଚାଳିତ ପୁରରେ ବାସ କରିବେ। ସେମାନଙ୍କୁ କେହି ହେଲେ ମାରିପାରିବେ ନାହିଁ। ସହସ୍ର ବର୍ଷ ପରେ ମଧ୍ୟ ସେମାନେ ଏକତ୍ର ହେବେ। କିନ୍ତୁ ତ୍ରିପୁରାସୁରକୁ ବଧ ନ କଲେ ସମସ୍ତ ଦେବତାକୁଳ ନାଶ ଯିବେ। ସେଥିପାଇଁ ସମସ୍ତ ଦେବତାକୁଳ ଶଙ୍କର ଭଗବାନଙ୍କୁ ନିବେଦନ କଲେ ତ୍ରିପୁରାସୁରକୁ ବଧ କରିବା ପାଇଁ। ସ୍ୱୟଂ ଶଙ୍କର ଭଗବାନ ସମସ୍ତ ଦେବତାଙ୍କ ସାହାଯ୍ୟ ସହଯୋଗରେ ଏକ ସ୍ୱତନ୍ତ୍ର ରଥ ନିର୍ମାଣ କରି ତ୍ରିପୁରାସୁରକୁ ବଧ କଲେ। ଶେଷରେ ତ୍ରିପୁରାସୁରର ବଧ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋଇଥିଲା ଏବଂ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ତ୍ରିପୁରାସୁରକୁ ବଧ କରି ସମସ୍ତ ଦେବତାଗଣ ଆଶ୍ୱସ୍ତି ଲାଭ କରିଥିବାରୁ ଦେବ ଦୀପାବଳି ପାଳନ ଆରମ୍ଭ ହୋଇଥିଲା। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଯେଉଁ ଦୀପାବଳି ହୁଏ, ତାକୁ ପିତୃଲୋକଙ୍କୁ ଦୀପଦାନ କରାଯାଏ, ଆଉ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଦେବତାମାନଙ୍କୁ ଦୀପଦାନ କରାଯାଏ। ସେଥିପାଇଁ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିକୁ ଦେବ ଦୀପାବଳି ତିଥି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରାରୀ ପୂର୍ଣ୍ଣିମା କୁହାଯାଏ, କାରଣ ଏହି ଦିନ ତ୍ରିପୁରାସୁରକୁ ବଧ କରିଥିଲେ ସ୍ୱୟଂ ଶଙ୍କର ଭଗବାନ। ସେଥିପାଇଁ ରାକ୍ଷସମାନଙ୍କ ଅତ୍ୟାଚାରରୁ ସଂସାରକୁ ରକ୍ଷା କରିବା ନିମିତ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଦେବ ଦୀପାବଳି ପାଳନ କରାଯାଇ ଦେବତାମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ତେଣୁ ପ୍ରକୃତରେ ସମସ୍ତ ରାକ୍ଷସ ପ୍ରବୃତ୍ତି ଓ ନକାରାତ୍ମକ ପ୍ରବୃତ୍ତି ଠାରୁ ଦୂରେଇ ରହିବା ପାଇଁ ଏହି କାର୍ତ୍ତିକ ମାସରେ ଦେବ ଉପାସନା ଇତ୍ୟାଦି କରାଯାଇଥାଏ। ଏହା ହିଁ ଥିଲା କାର୍ତ୍ତିକ ମାସର ମାହାତ୍ମ୍ୟ ଓ ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।